କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଭେଟି। କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଉପକୃତ ହେବେ 33,000ରୁ ଅଧିକ ଶିକ୍ଷକ। ପୌର ଭୋଟ ପାଇଁ ଆଉ ପାଦେ ଆଗେଇଲା ପ୍ରସ୍ତୁତି। ଆଜି ସୁଦ୍ଧା ମ୍ୟୁନିସିପାଲିଟି ଏବଂ ଏନ୍ଏସି, 5 ସୁଦ୍ଧା ମହାନଗର ନିଗମ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ମାଗିଲା ନଗର ଉନ୍ନୟନ ବିଭାଗ। 7ରେ ପ୍ରକାଶ ପାଇବ ଚିଠା ବିଜ୍ଞପ୍ତି, 16 ସୁଦ୍ଧା ଶୁଣାଣି। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ନୂଆପଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଜାତୀୟ ରାଜପଥ ଅବରୋଧ କଲେ ଆଦିବାସୀ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାରୁ ଭିଡିଓ କନଫରେନ୍ସିଂରେ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଦେଶରେ 1700 ଛୁଇଁଲା ଓମିକ୍ରନ୍ ସଂକ୍ରମଣ। ଜଳେଶ୍ୱର ସବଜେଲରେ ରଙ୍ଗିଲା ନାଚ ଗୀତ ଆସର ଘଟଣା ତଦନ୍ତ ହେବ ବୋଲି ସୂଚନା ଦେଲେ ବାରିପଦା ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ଜେଲ୍ ପ୍ରଶାସନ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, ଲକ୍ଷ୍ନୌ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ମୁଖ୍ୟ ଅଭିଯୁକ୍ତ। ଜେଲ୍ରେ ଅଛନ୍ତି 13 ଜଣ।